ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଉପନିର୍ବାଚନ ପାଇଁ 373ଟି ବୁଥ୍ ମଧ୍ୟରୁ 155ଟି ସମ୍ବେଦନଶୀଳ ବୁଥ୍ ରହିଥିବା ଜଣାପଡ଼ିଛି। ତେଣୁ ସେଥିମଧ୍ୟରୁ 62ଟି ବୁଥ୍ରେ ସିଏପିଏଫ୍, 37ଟି ବୁଥ୍ରେ ୱେବକାଷ୍ଟିଂ ଓ 11ଟି ବୁଥ୍ରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତେବେ 373ଟି ବୁଥ୍ ପାଇଁ 40 ଜଣ ମାଇକ୍ରୋ ଅବଜର୍ଭର ଓ 30 ଜଣ ସେକ୍ଟର ଅଫିସର ନିୟୋଜିତ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିରୁ 21 ପ୍ଲାଟୁନ୍ ପୁଲିସ ଫୋର୍ସ, 3 କମ୍ପାନୀ ସିଏପିଏଫ୍, 150 ଜଣ ଅଫିସର ଓ 8 ଜଣ ଡିଏସ୍ପିଙ୍କୁ ନିୟୋଜିତ କରାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକରେ ପୋଲିସ ପକ୍ଷରୁ ବ୍ୟାପକ ଯାନବାହନଗୁଡ଼ିକୁ ଯାଞ୍ଚ କରାଯାଉଛି, ଯାହାକି ବିରିଡ଼ି ବ୍ଲକର କଇଜଙ୍ଗା, ଅଲିପଡ଼ା, ଶଙ୍ଖାରିସାହି ଓ ବାଲିଆ ଆଦି ସ୍ଥାନମାନଙ୍କରେ ଦିନ ଓ ରାତିରେ ପୋଲିସ ପକ୍ଷରୁ ଚେକ୍ ପଏଣ୍ଟ କରାଯାଇ ଜୋରଦାର ଚେକିଂ କରାଯାଉଛି।
ଆଡ଼କୁ ନା, ଆଡ଼କୁ ଆଡ଼କୁ ନା, ଆଡ଼କୁ ନା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।